ଗୋଟିଏ କେଜି ପନିର ପାଇଁ ଇଏ ବୋଧହୁଏ 400 ବା ତାଠୁ ଅଧିକ ଟଙ୍କାରେ ବିକ୍ରି ହେବା କଥା, ତାର ଖର୍ଚ୍ଚ ଯାହା। 250 ଟଙ୍କାରେ 300 ଟଙ୍କା ଭିତରେ କେମିତି ମିଳିଯିବ, ଏଥିରୁ ଆପଣମାନେ ସନ୍ଦେହ କରିପାରୁନଥିଲେ?
ନା, ଶୁଣନ୍ତୁ ଆଜ୍ଞା, ପଣ୍ଡାବାବୁ ଯେଉଁ କଥା କହିଲେ ସେଇଟା ସଠିକ୍ ନୁହେଁ। କାରଣ 5 କିଲି କ୍ଷୀର ହେଲେ 5 କିଲି କ୍ଷୀରରେ 1 କେଜି ପନିର ହେବ। ତେଣୁ 5 କିଲି କ୍ଷୀର ପାଇଁକି ଆପଣଙ୍କୁ 200ରୁ 250 ଟଙ୍କା ଦୁଗ୍ଧ ଆସିବ ଏବଂ ଗାଁ ଗହଳିରେ ଏବେ ବି କ୍ଷୀରର ଦାମ 40 ଟଙ୍କା ଅଛି ଏବଂ ତା ସହିତ ଜାଳେଣୀ ଯାହା ଅଛି ବଜାରରେ ତାହା ଯେତେବେଳେ ଆସୁଛି ତାକୁ 300 ଟଙ୍କା ବିକ୍ରି କରାଯାଉଛି। ବଜାରରେ 400 ଟଙ୍କା କେଉଁଠି ହେଉନି କି 250 ଟଙ୍କାରେ କେଉଁଠି ପନିର ମିଳୁନି। ଏ କଥାଟା ମିଥ୍ୟା। ତେଣୁ ବଜାରରେ ବର୍ତ୍ତମାନ 300 ଟଙ୍କାରେ ପାଇକାରୀ ଯେଉଁ ବଜାର ଦର ବର୍ତ୍ତମାନ ଅଛି, 300 ଟଙ୍କା ଅଛି ଏବଂ ଏ 300 ଟଙ୍କା ବି ଚାଷୀ ପକ୍ଷରେ ସଠିକ୍।
ବ୍ରାଣ୍ଡେଡ ପନିର, କମ୍ପାନୀ ବ୍ରାଣ୍ଡରେ ଯୋଉ ପନିର ଆସୁଛି ଶ୍ରୀଯୁକ୍ତ ବେହେରା, ତାର ରେଟ୍ 400 ବା ତାଠୁ ଉପରେ, ଆପଣ କେମିତି କମରେ ଦଉଛନ୍ତି? ହଁ,
କମ୍ପାନୀ ଲୋଗୋ ଲଗେଇକି ଦାମ। ଶୁଣନ୍ତୁ ଆଜ୍ଞା, କମ୍ପାନୀ ଲୋଗୋ ଲଗେଇକି 400 ଟଙ୍କା କରିପାରେ, କିନ୍ତୁ ପ୍ରକୃତ ଖର୍ଚ୍ଚ ଠାରୁ ଚାଷୀ 20 ଟଙ୍କା 30 ଟଙ୍କା ପ୍ରତି କେଜିରେ ଲାଭ ପାଇକି ବିକ୍ରି କରୁଛି। ଚାଷୀ ବି ଏବେ ବି ଦୁଃଖରେ ଅଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ କେମିତି ରିଆକ୍ଟ କରିବେ ଯାହା ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ଆପଣ ଆରମ୍ଭରୁ ଯୋଉ ତଥ୍ୟ ଦେଲେ ତାହା ଠିକ୍ ନୁହେଁ, 40 ଟଙ୍କାରେ କ୍ଷୀର ଅଣାଯାଉଛି ଯୋଉଥିପାଇଁ ସେମାନେ 250ରୁ 300 ଭିତରେ ବିକ୍ରି କରୁଛନ୍ତି, ଏଥିରେ କିଛି ଅପମିଶ୍ରଣ ହଉନି।
ଚାଷୀ ବି ଏବେ ବି ଦୁଃଖରେ ଅଛି। ଯଦି ନକଲି ପନିର କି ନକଲି ଛେନାକୁ ରୋକା ନଯାଏ।
ଶୁଣନ୍ତୁ, ଜଣେ ନିଜ କ୍ଷୀରରୁ ପନିର ପ୍ରଡକ୍ସନ୍ କରିବ, ଯେଉଁଟାରେ କି କଲଚର ୟୁଜ୍ କରନ୍ତି, ୱେ ଯେଉଁଟାକୁ ରଖନ୍ତି ପୂର୍ବ ପନିରର ଇଏଟାକୁ ରଖି ଆମର ଦେଶୀ ମେଥଡ଼ ଯେଉଁଟା ତା ଦେହରେ ତାକୁ ୟୁଜ୍ କରିକିରି ଯେଉଁଟାକି ଏସିଡ୍ ଫର୍ମେସନ୍ ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଏସିଟିକ୍ ଆମର ଏସିଡ଼ିକ୍ କନଭର୍ସନ୍ ହେଇଯାଏ, ସେଥିରେ ଶସ୍ତା ହେଇପାରେ 300 ଟଙ୍କାରେ ଖୋଲା ମିଳିବ। କିନ୍ତୁ ଖୋଲା ଯେଉଁ ଅବସ୍ଥାରେ ମିଳୁଛି ତାକୁ କେମିତି ଗୋଟେ କନଜ୍ୟୁମର ବିଲିଭ୍ କରିବ ଯେ 250 300 ଟଙ୍କାର ପନିରଟା ଠିକ୍? ମୁଁ ଗୋଟେ ସିମ୍ପଲ୍ ଇକୋନୋମିକ୍ସ କହୁଛି। 4 ପଏଣ୍ଟ ଫ୍ୟାଟ୍ ଆଭରେଜ ନିଅନ୍ତୁ, 8.5 ନିଅନ୍ତୁ, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ଗାଈମାନେ କ୍ଷୀର ଦିଅନ୍ତି, ତାର ଆଭରେଜ 4.5% ଫ୍ୟାଟ୍ ରହେ, 8.5 SNF ରହେ, solid not fat. Solid not fat କହିଲେ ଛେନା ଅଂଶ, ତା ଦେହରେ ଭିଟାମିନ୍ସ ମିନେରାଲ ସବୁ ମିଶେଇକିରି, ତା ଦେହରେ ଯଦି ସେମାନେ ଲୁଣ ଫୁଣ ସବୁ ମିଶେଇଥାନ୍ତି ବା ଚିନି ମିଶେଇଥାନ୍ତି ବା ଏନି ଆଡଲ୍ଟ୍ରେସନ୍ କ୍ଷୀର ହେଇଥାଏ, that is also coming under the solid not fat. ଏଠୁ solid not fat 8.5, so total solid ଗୋଟେ ଲିଟର କ୍ଷୀରରେ 13%। ତାକୁ ଯେତେବେଳେ ଆମର ଗୋଟେ କ୍ଷୀରରେ ଯେ ୟୁଜୁଆଲି ତାର ମଏଶ୍ଚର ରହେ, ପନିରକୁ ଯେତେବେଳେ କନଭର୍ଟ କରାଯାଏ ସେତେବେଳେ ମଏଶ୍ଚର ରହେ, ଏଣୁ ତାର କନଭର୍ସନ ଏଠି।
କିନ୍ତୁ ଶ୍ରୀଯୁକ୍ତ ବେହେରା ତ କହୁଛନ୍ତି ନା ଯେ 300 ଟଙ୍କାରେ ଦେଇ ହେବ, କାରଣ ଗାଁରେ 40 ଟଙ୍କା ଏବେ ବି କ୍ଷୀର ଦର, ଏବଂ ଯେଉଁ ବ୍ରାଣ୍ଡେଡ୍ ପନିର ଆମେ ଓମଫେଡ୍ କୁହନ୍ତୁ ଅନ୍ୟ ଯେକୌଣସି ପ୍ରାଇଭେଟ କମ୍ପାନୀର ବ୍ରାଣ୍ଡ ବି କୁହନ୍ତୁ, ବ୍ରାଣ୍ଡେଡ୍ ପନିର ଆପଣମାନେ କେବଳ ବା ଯେଉଁ ସଂସ୍ଥାମାନେ ବିକୁଛନ୍ତି ସେମାନେ କେବଳ ଲୋଗୋ ଲଗେଇକି ତାକୁ ପ୍ୟାକେଜିଂ କରିକି ଅଧିକ ଟଙ୍କା ନେଇଯାଉଛନ୍ତି କଷ୍ଟମରଙ୍କ ଠାରୁ।
ଶୁଣନ୍ତୁ, ଦେଇ ମୁଁ
ଶ୍ରୀଯୁକ୍ତ ବେହେରା ଏକଥା କହୁଛନ୍ତି।
ନାଇଁ, ବେହେରାବାବୁଙ୍କ କଥାରେ ମୁଁ ରାଜି, କିନ୍ତୁ ଖୋଲା ପନିର ଉପରେ କଷ୍ଟମରଙ୍କ ବିଶ୍ୱାସ। ହଁ, ବେହେରାବାବୁଙ୍କ କଥାରେ ମୁଁ ବିଶ୍ୱାସ ହେଇପାରେ 300 ଟଙ୍କାରେ ମିଳିବ, କାରଣ ଗାଁରୁ ଆଣିକିରି ଖୋଲାରେ ଦେବେ, ତା ଦେହରେ ପ୍ୟାକେଜିଂ କଷ୍ଟ ନାହିଁ କି retailer wholesaler margin, retail margin, consumer margin ନାହିଁ, ଟିକେ ବଢ଼ିଯାଇପାରେ। କିନ୍ତୁ କ୍ୱାଲିଟି ଆସୁରାନ୍ସ କିଏ ଦେବ? କାରଣ ଏନେ ବର୍ତ୍ତମାନ ଯେଉଁ ଦେଖାଯାଉଛି ତା ଦେହରେ ଆମର ଯେଉଁ କହୁଛନ୍ତି ତା ଦେହରେ ଏଇଟା ଗୋଟେ ଆଡ଼ିସନ୍ ଷ୍ଟାବିଲାଇଜ୍ କରିବା ପାଇଁ ପାଉଡର, ସ୍କିମ୍ଡ ମିଲ୍କ ପାଉଡର।
ଶ୍ରୀଯୁକ୍ତ ବେହେରା, ଟିକେ ଆପଣ ଗୋଟିଏ ରିଆକ୍ସନ ଦେଇ ଦିଅନ୍ତୁ, କ୍ୱାଲିଟି ଆସ୍ୟୁରାନ୍ସ କିଏ ଦବ? ସେଥିପାଇଁ ବ୍ରାଣ୍ଡେଡ୍ ଯୋଉ ପନିର ମିଳୁଛି ତାହା ଅଧିକ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ। ଶ୍ରୀଯୁକ୍ତ ପ୍ରଦୀପ ବେହେରା।
ଶୁଣନ୍ତୁ, ବଜାରରେ ଆଗରୁ ମଧ୍ୟ ଭଲ ପନିର ଆସୁଥିଲା। ଆଜି ପର୍ଯ୍ୟନ୍ତ ପନିର ବ୍ୟବସାୟ 5 ବର୍ଷ 3 ବର୍ଷ ହେଉନି। ପନିର ବ୍ୟବସାୟ ଦୀର୍ଘ 30 ବର୍ଷ 40 ବର୍ଷ ଧରି କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ସହରରେ ହେଉଛି। ତେଣୁ ପନିର ଆଗରୁ ମଧ୍ୟ ସ୍ୱଚ୍ଛ ପନିର ଆସୁଥିଲା। ଏବେ ପାର୍ବଣ ସିଜିନ୍ ଯେହେତୁ ରହିଛି, ପାର୍ବଣ ସିଜିନରେ ଅଧିକ ମାଲର ଆବଶ୍ୟକତା ରହିଛି ବଜାରକୁ, ତେଣୁ ତାକୁ ଇଏ କରି କିଛି ଅସାଧୁ ବ୍ୟବସାୟୀ ଅପମିଶ୍ରଣ କରିଛନ୍ତି। ତେଣୁ ବିଭିନ୍ନ ସମୟରେ ପାର୍ବଣ ନଥିବା ସମୟରେ ସ୍ୱଚ୍ଛ ପନିର ବଜାରକୁ ଆସୁଛି, ଆସୁନି ବୋଲି ମାନେ ନାହିଁ। ବଜାରକୁ ସ୍ୱଚ୍ଛ ପନିର ଆସୁଛି। ଏ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ବଜାରରେ କ୍ଷୀରର ସର୍ଟ ରହିଛି, ଛେନାର ସର୍ଟ ରହିଛି, ପନିରର ସର୍ଟ ରହିଛି, ଖୁଆର ସର୍ଟ ରହିଛି।
ତ ଏଇ ଟାଇମରେ ଯଦି ଏମିତି ନକଲି ପନିର ମିଳିବ, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, କେମିତି ଭରସା କରିବେ ଖୋଲା ପନିର ଉପରେ ସାଧାରଣ ଖାଉଟି?
ପ୍ରତ୍ୟେକ ଦୁଗ୍ଧଜାତ ଦ୍ରବ୍ୟର ଆବଶ୍ୟକତା ଅତ୍ୟଧିକ ରହିଛି ଏବଂ ତାର
ଯଦି ଏଇ ସମୟରେ ଏମିତି ନକଲି ପନିର ଆସିବ, ଡିମାଣ୍ଡକୁ ଦେଖିକି ନକଲି ଆସିଯିବ, ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ, କେମିତି ଭରସା କରିବେ ଖୋଲା ପନିର ଉପରେ?
ନାଇଁ, ଆଜି ତ କିଛି ବ୍ୟବସାୟୀଙ୍କ ପାଇଁ ଯେଉଁମାନେ ପ୍ରକୃତ ଚାଷୀ ସେମାନେ କାନ୍ଦୁଛନ୍ତି।
ଗୋଟେ କଥା ହେଉଛି, ଓମଫେଡ଼ରେ ମଧ୍ୟ ଖୋଲା ପନିର ବିକ୍ରି ହେଉଛି, ଏଣୁ ଖୋଲା ପନିର ବିକିବାରେ କିଛି ଅସୁବିଧା ନାହିଁ।
ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ପ୍ରକୃତ ବ୍ୟବସାୟୀ।
ଖୋଲା ଶୁଣନ୍ତୁ।
ଶୁଣନ୍ତୁ, ଚାଷୀ ପାଖରେ ତ ମେକାନିଜିମ୍ ନାହିଁ, ପ୍ୟାକେଜିଂ ସିଷ୍ଟମ ନାହିଁ କି ସରକାର ସେଭଳି ଉନ୍ନତମାନର କୌଣସି ତାଙ୍କୁ ମେସିନାରୀ ସହାୟତା ଦେଇନାହାନ୍ତି ପ୍ୟାକେଜିଂ କରିବା ପାଇଁ। ତେଣୁ ଚାଷୀ ଖୋଲମ ଖୋଲା ଭାବରେ ତାର ପ୍ରଡକ୍ସନ୍ କଲା, ଆଣି ବଜାରରେ ବିକିଲା ସିଧାସଳଖ ଭାବରେ। ତେଣୁ ଖୋଲା ପନିର ମଧ୍ୟ ଉତ୍ତମ ମାନର ପନିର ମିଳୁଛି, ମିଳୁନାହିଁ ବୋଲି କହିହେବ ନାହିଁ। ବଜାରରେ ଏବେ ବି ଭଲ ପନିର ଆସୁଛି, ଆଜିର ଦିନରେ ବି ଭଲ ପନିର ଆସୁଛି, ସ୍ୱଚ୍ଛ ପନିର ଆସୁଛି ଏବଂ ଓମ୍ଫେଡ଼ଠୁ ମଧ୍ୟ ତାହାର ଗୁଣବତ୍ତା ଭଲ ରହିଛି, କାରଣ ଓମ୍ଫେଡ଼ରେ ଫ୍ୟାଟ୍ ନାହିଁ, ଏଥିରେ ଫ୍ୟାଟ୍ର ଯେହେତୁ ସିଧାସଳଖ କ୍ଷୀର ରହୁଛି, ତା ଦେହରେ ଫ୍ୟାଟ୍ର ମାତ୍ରା ଅଧିକା ରହୁଛି ଏ ଯେଉଁ ଖୋଲା ପନିର।
ଶ୍ରୀଯୁକ୍ତ ପଣ୍ଡା, ବ୍ରେକ୍ ନେବି, ଖାଲି ଗୋଟିଏ ରିଆକ୍ସନ, ଓମଫେଡ ଠୁ ବି ଭଲ ପନିର ଖୋଲା ବଜାରରେ ମିଳୁଛି। ଶ୍ରୀଯୁକ୍ତ ପଣ୍ଡା।
ନିଶ୍ଚିତ ସେଥିରେ ବେହେରା ବାବୁ ଯେଉଁ କହୁଛନ୍ତି, ଆମର ଜେନେରାଲ କମର୍ସିଆଲ ପନିରରେ 50% ଫ୍ୟାଟ୍ ରହିବା କଥା, 50ରୁ 60% ମଏଶ୍ଚର ରହିବା କଥା। ଏଇଟା ହେଲା ହାଇ କ୍ୱାଲିଟି ମିଲ୍କ। ଓମଫେଡ୍ ଆଜିକା ଦିନରେ ଦୁଇ ପ୍ରକାର ପନିର ବିକୁଛି, ଯେଉଁଥିରେ କି ଗୋଟେ ଲୋ ଫ୍ୟାଟ୍ ଆଉ ଟିକେ ମିଡ଼ିୟମ୍ ଫ୍ୟାଟ୍, ଯାହାର 340 ଏବଂ 400 ଟଙ୍କା ରେଟ୍ ରଖିଛି। ଏଣୁ ଫ୍ୟାଟ୍ରେ କେବଳ ଆଡ଼ଜଷ୍ଟମେଣ୍ଟ ସେ କରୁଛି, ଓମଫେଡ୍ କରୁଛି। ଓମଫେଡ୍ରେ ମଧ୍ୟ ଖୋଲା ପନିର ମଧ୍ୟ ବଜାରରେ ମିଳୁଛି। ଏଣୁ ଗୋଟିଏ କଥା, ଖୋଲା ପନିର ଖରାପ ହେବାର ନାହିଁ, କିନ୍ତୁ ଗୋଟେ stringent measure, quality checking measure ରହିବା ଦରକାର। ଖାଉଟି ଏଥିରେ ସଫର କରିବା ଦରକାର ନାହିଁ, କାରଣ ଏଇଟା ଗୋଟେ ସିରିୟସ୍ ହେଲ୍ଥ ହାଜାର୍ଡ କ୍ରିଏଟ୍ କରୁଛି। ଡାଇରୀ ପ୍ରଡକ୍ଟ, ଖାଲି ପନିର ନୁହଁ, any dairy product stringent quality measure ନ ରହିଲେ ଆକୁ ଖୋଲା ବଜାରରେ ମିଳୁ ଇଏ ହଉ, ଯେଉଁ ଆପଣ ଖୋଲା ପନିର, ମୁଁ କେବେ କହୁନାହିଁ ଖରାପ, ଖୋଲା ପନିର ଭଲ ମିଳିବ, କିନ୍ତୁ ତାର ମାନ FSSAI standard ଅନୁଯାୟୀ ଗୋଟେ ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ ଅଛି, ଏତିକି ଫ୍ୟାଟ୍ ରହିବ, ଏତିକି SNF ଏତିକି ରହିବ, ଏତିକି ମଏଶ୍ଚର ରହିବ।
ତାକୁ ଆସ୍ୟୁର କିଏ କରିବ? ଶ୍ରୀଯୁକ୍ତ ପଣ୍ଡା, ଆପଣ ଏକଥା କହୁଛନ୍ତି ଯୋଉଥିପାଇଁ ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘ ଠାରୁ ନେଇକି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କର ରେସ୍ପନ୍ସିବିଲିଟି ରହୁଛି ଏବଂ ଯାହା ପୂର୍ବରୁ ହେଉନଥିଲା ଏବେ ଯଦି ଆକ୍ସନ ମୋଡକୁ ଆସିଛନ୍ତି, ଏଭଳି ହେବାର ଆବଶ୍ୟକତା ରହୁଛି, ନଚେତ୍ ଯାହା ଆପଣ କହିଲେ ଆମେ ସବୁବେଳେ ଅପମିଶ୍ରଣ ଖାଦ୍ୟ ହିଁ ଖାଇବା।
ଡାଇରୀ।